ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ରହିତାଦେଶ ଲାଗି ଦାଖଲ ଲିଭ୍ ପିଟିସନ ଖାରଜ। ଅଯଥାରେ କୋର୍ଟଙ୍କ ସମୟ ନଷ୍ଟ ଦର୍ଶାଇ ଆବେଦନକାରୀଙ୍କୁ ଜରିମାନା। ଏଣେ ଟ୍ୱିଟ୍ କରି ନବୀନ କହିଲେ, ଆହେ ଜଗନ୍ନାଥ, ତୁମ ଇଚ୍ଛା ବିନା ପତ୍ରଟେ ହଲେନି। ବ୍ରଜରାଜନଗର ବାଇ ଇଲେକ୍ସନରେ ବି ବିଜେଡିର ବାଜିମାତ। ପ୍ରାୟ 66,000 ଭୋଟ ବ୍ୟବଧାନରେ ଜିତିଲେ ଅଳକା ମହାନ୍ତି। କଂଗ୍ରେସ ସେକେଣ୍ଡ, BJP third. କାହିଁକି ଅମାନତ ହରାଇ ପଦ୍ମଦଳ ଖସିଲା ତଳକୁ, ତାକୁ ନେଇ ଚର୍ଚ୍ଚା। ଉପାନ୍ତ ଇଲାକାରେ ଡଙ୍କ ମୋଡ଼ିଛି ମୋବାଇଲ ଏଟିଏମ୍ ସେବା। 6 ବର୍ଷରେ 20ଟି ଏଟିଏମ୍ରୁ ଉଠିଛି ମାତ୍ର 18 କୋଟି। ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ତର୍ଜମା କରିବ ଷ୍ଟାଣ୍ଡିଂ କମିଟି। ବାଟବଣା ଯୋଜନାର ଏଜି ପୋଲ୍ ଖୋଲିବା ପରେ ଗ୍ରାଉଣ୍ଡ ଜିରୋରେ ଓଟିଭି। ମୋହ ଭାଙ୍ଗିଛି ମୋ ସାଇକେଲ। ଷ୍ଟାଣ୍ଡ ଅଛି, ସାଇକେଲ ନାହିଁ ତ ଧରିଲା ବେଳକୁ ରିମ୍ ବେଣ୍ଡ। ବିଶ୍ୱ ସାଇକେଲ ଦିବସରେ ମାଳ ମାଳ ସଚେତନତା ଭିତରେ ରାଜଧାନୀ ଭୁବନେଶ୍ୱରରେ କିନ୍ତୁ ଖତ ଖାଉଛି ଶହ ଶହ ସାଇକେଲ। ଜବାବ ମାଗୁଛି ଜନତା। ଆତଙ୍କୀଙ୍କ କ୍ରମାଗତ ଟାର୍ଗେଟ କିଲିଂ ପରେ ବଢ଼ିଲା କଶ୍ମୀର ସୁରକ୍ଷା ଚିନ୍ତା। ବିଭିନ୍ନ ସୁରକ୍ଷା ଏଜେନ୍ସି ମୁଖ୍ୟଙ୍କ ସହ ହାଇ ଲେଭେଲ ମିଟିଂ କଲେ କେନ୍ଦ୍ର ଗୃହମନ୍ତ୍ରୀ। ମାସେ ଭିତରେ 9 ନରସଂହାର ପରେ ଭୟରେ କଶ୍ମୀର ପଣ୍ଡିତ ଓ ବାହାର ରାଜ୍ୟ ବାସିନ୍ଦା। ହାଇଦ୍ରାବାଦରେ ଚାଞ୍ଚଲ୍ୟ। ଲିଫ୍ଟ ଦେବା ବାହାନାରେ ନାବାଳିକାଙ୍କୁ କାର ଭିତରେ ଗଣଦୁଷ୍କର୍ମ ଅଭିଯୋଗ। 5 ନାବାଳକଙ୍କ ବିରୋଧରେ ମାମଲା କଲା ଜୁବଲି ହିଲ୍ସ ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ରାଜ୍ୟର 3 ପ୍ରମୁଖ ଦଳର ନେତାଙ୍କ ପୁଅ ଥିବା ଚର୍ଚ୍ଚା। ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଭୋଲାବାବାଙ୍କ ବାହାଘରରେ ଯୋଗଦେବାକୁ ନନ୍ଦପଡ଼ା ପରେ ଆଜି ବାକି ସବୁ ଦେବାଳୟ ବୁଲି ନିମନ୍ତ୍ରଣ କରିବେ ହନୁମାନ ମହାପ୍ରଭୁ। ଆସନ୍ତାକାଲି ମା ପାର୍ବତୀଙ୍କ ହାତ ଧରିବେ ମହାଦେବ।